ବାଗେଇକିରି ଭାଇନା, ଅଜା ରେଡି ତ? କନ୍ଦଟା ଖାଇଦେଲନି।
ଆମ ଖାଇଛୁ।
କନ୍ଦଟା ଖାଇଦେଲନି।
ଆମ ଖାଇଛୁ।
ସେଇଦିନ ବାପା ମା ହରେଇ ବସନ୍ତି ତାଙ୍କ ଝିଅ ଉପରେ ଥିବା ହକ୍କୁ।
ମାଛ ବେସର ହବ, ଚିକେନ ହବ, ମାଛ କାଲିଆ।
ଏ ଘଣ୍ଟା ହେଇଯିବ ଭଲ କି?
ହଁ, ଇଏ ପୁରା ତା ଦେହରେ ପଛରେ ଆଳୁ ପଡ଼ିବ।
ବହି ରେଡି।
ହାତ କରିକି ଗୋଟେ ଯିବ ନା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ସକାଳୁ ସକାଳୁ ଘଣ୍ଟାଟା ହବ ଉଠିଲି। ଆଉ ପୁଅ ସାଡ଼େ ମୋର ସ୍କୁଲ ଯିବା ପାଇଁ ରେଡ଼ି ହେଉଛି, ତେଣୁ ତା କାମ ଆଗ ଛିଣ୍ଡାଇବା ପାଇଁ ପଡ଼ିବ। ଆର ପାଖ ଗାଁର ମୋ ଗୋଟେ ବାହାଘର ନିମନ୍ତ୍ରଣ ରହିଛି, ଝିଅ ବାହାଘର। ଯିବା ତ ରେଡ଼ି। ଆଜି ସେଇଠି ଏନ୍ଜୟ କରିବା, ଆଉ କୁଆଡ଼େ ଯିବାନି। ସାଙ୍ଗମାନେ, ଇଏ ହେଉଛି ଆଜି ସକାଳର ଦୃଶ୍ୟ। ନଙ୍ଘା କୁହୁଡ଼ି, ଗାଡ଼ି ସବୁ ହେଡ଼ଲାଇଟ୍ ମାରିକି ଆଉଛି, ଆଉ କ'ଣ କରିବ? ସୁଲସୁଲିଆ ପବନ ଟିକେ ଟିକେ ବି ଦଉଛି। ଆଉ ପୁଅକୁ ଛାଡ଼ିକି ସ୍କୁଲରେ ଘରକୁ ଯାଉଛି। ଆଉ ମୁଁ କହିଲି, ପୁଅକୁ ତ ନ ଛାଡ଼ିଲେ ଯାଇ ହେବନି ବାହାଘରକୁ, ପୁଣି ଯାଇଥିବ, ପୁଣି ଅଧାରୁ ଯିବ, ପୁଣି ତାକୁ ଆଣିବ। ମୁଁ କହିଲି, ଏକାଥରେ କାମ ଛିଣ୍ଡେଇ ଦେଇ ଯିବି। ଆଉ ଛିଣ୍ଡିଗଲା କାମ, ଆଉ ଆମେ ଏଥର କଟିଆ ସନ୍ଧ୍ୟା ବଡ଼ା କାମ ଆରପଟ ଗାଁର। ହଁ, ସେ ମାସେ ହେଲାଣି ନିମନ୍ତ୍ରଣ କଲେଣି। ଇଏ ହେଉଛି ଆମ ଗାଁ ଗହଳିର ଭାଇଚାରା, ସ୍ନେହ, ସମ୍ପର୍କ ଆଉ ଭଲ ପାଇବା। ନହେଲେ ମାସେ ପୂର୍ବରୁ କାହିଁକି କିଏ ନିମନ୍ତ୍ରଣ ଦେବ କହିଲେ? ସେତିକି ଗୋଟେ ଭଲ ପାଇବା ଅଛି ବୋଲି ନା। ଆଉ ମାସେ ପୂର୍ବରୁ କହି ପୁଅ ବାହାଘରରେ ଟିକେ ରହିବ, ଭୋଜିକି ଟିକେ ଦେଖିବ, ବରଯାତ୍ରୀ ଆସିବେ। ଆମ ଗାଁର ବାହାଘର ଭୋଜିରେ ସ୍ପେଶାଲ ଆଇଟମ୍ ମାଛ କାଲିଆ ଆଉ ମୁଢ଼ି ଘାଣ୍ଟ। ଟିକେ ଯାହା ହେଇଥାଉ ନ ହେଇଥାଉ, ଏ ଦୁଇଟା କିନ୍ତୁ ହେଇଥାଉ। ଗାଁ ଗହଳି ଭୋଜିରେ, ଗାଁ ଗହଳି ବାହାଘରରେ ଗୋଟେ ନିଆରା ମଜା ଥାଏ ମ। ବରଯାତ୍ରୀମାନେ ଗୀତରେ ଝୁମି ଝୁମି ନାଚି ନାଚି ଖୁସିରେ ହଲି ଦୋହଲି ଆସୁଥିବେ, ଗରମ ଗରମ ଭୋଜିକି ଟିକେ କାଚି ଦଉଥିବେ, କି ମଜା ମ। ସାଙ୍ଗମାନେ, ଆମେ ଯଦି ବାହାଘରକୁ ଦେଖିବା, ଆମେ ସମସ୍ତେ ବାହାଘରରେ ମଜା କରୁଥାଏ ନା ନାଇଁ? ଆଉ ପୁଅ ଘର ପକ୍ଷରୁ ବି ସେଇଆ, ସେମାନେ ବି ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବିତଉଥାନ୍ତି। କିନ୍ତୁ ଗୋଟେ ଝିଅ ପକ୍ଷରୁ ଯଦି ଆମେ ବିଚାର କରିବା, ଏଟା ତ ଖୁସିର ଦିନ, କାହିଁକିନା ପ୍ରତ୍ୟେକ ବାପା ମା ଚାହାନ୍ତି, ତାଙ୍କ ପରିବାର ମଧ୍ୟ ଚାହାନ୍ତି ମୋ ଝିଅର କେବେ ବାହାଘର ହେବ। ଆଉ ସେଟା ହେଉଛି ବହୁତ ଖୁସିର ଦିନ, ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ଦିନ ସେଇଟା ଗୋଟେ କହିବାକୁ ଗଲେ। କିନ୍ତୁ ତା ଭିତରେ ବି ଝିଅ ଘରର ପ୍ରତ୍ୟେକ ସଦସ୍ୟ ଦୁଃଖରେ ଥାନ୍ତି ଆଉ ଛାତିରେ ଛାତିଏ କୋହ ନେଇକି ପ୍ରତ୍ୟେକ ମୁହୂର୍ତ୍ତକୁ କାଟୁଥାନ୍ତି, କାହିଁକି ନା ସେଇଦିନ ହିଁ ଗୋଟେ ଝିଅ ତା ପରିବାର ଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ଆଉ ନିଜ ଘର ହେଉଛି ତା ପାଇଁ ପର, ଆଉ ପର ଘର ହେଉଛି ତା ପାଇଁ ନିଜର ହେଇଥାଏ। ସେଇଦିନ ବାପା ମା ହରେଇ ବସନ୍ତି ତାଙ୍କ ଝିଅ ଉପରେ ଥିବା ହକ୍କୁ। ଆଜ୍ଞା, ଗୋଟେ ଝିଅ ଆଉ ତା ପରିବାରକୁ ଯଦି ସବୁଠାରୁ ଅଧିକ କଷ୍ଟ କେଉଁ ଦିନ ହେଇଥାଏ, ଆଉ ସେଇଦିନଟି ହେଉଛି ଯେଉଁଦିନ ଗୋଟେ ଝିଅ ତା ଶାଶୁଘରକୁ ବିଦାୟ ହେଇଯାଇଥାଏ। ସେଇଦିନ ହିଁ ଗୋଟେ ଝିଅର ପରିବାର ଗୁମୁରି ଗୁମୁରି କାନ୍ଦୁଥାଏ। ଖୁସି ମଧ୍ୟ ନିହାତି ଥାଏ, କାହିଁକି ନା ଯଦି ବାପା ମାଆଙ୍କର ଗୋଟେ ସବୁଠାରୁ ବଡ଼ ଖୁସିର ଦିନ କିଛି ଥାଏ, ସିଏ ହେଉଛି ପୁଅ ଝିଅ ବାହାଘର, ବୁଝିଲେ? ଆଉ ତାପରେ ତ ନାତି ନାତୁଣୀ ହେଇଗଲେ ଅଫସୋସ ଫୁଲଫିଲ୍, ଆଉ କ'ଣ? ସବୁ ବନ୍ଧୁବାନ୍ଧବ ବାହାଘରରେ ଆସିକି ଏକତ୍ରିତ ହୁଅନ୍ତି। ଦୁଃଖ ଭିତରେ ଅନେକ ଖୁସି ମ, ସମୁଦୁଣୀ ସମୁଦୁଣୀ ହବାର ସୌଭାଗ୍ୟ ମିଳେ, ଗୋଟେ ନୂଆ ବନ୍ଧୁ ଗୋଟେ ପ୍ରାପ୍ତ ହୁଏ, ଝିଅର ନୂଆ ଜୀବନ ମଧ୍ୟ ଆରମ୍ଭ ହୁଏ। ଏମିତି କହୁଥିଲେ ମାଲିକେ କହୁଥିବେ। ହଉ ମାଲିକେ, ଏଥର ଚାଲନ୍ତୁ ଜାଗା ମୁଣ୍ଡକୁ ଫିଟିଯିଆ। ହଉ ମାଲିକେ, ଏଥର ଚାଲନ୍ତୁ ଜାଗା ମୁଣ୍ଡକୁ ଫିଟିଯିଆ। ଖଟା ରେଡି।
ଇଏ କଣ ଦାଦା, ମାଛ?
ମାଛ ବେସର ହବ, ଚିକେନ ହବ, ମାଛ କାଲିଆ।
ନା, ସବୁ ପାଇଁ ମସଲା ଆଉ।
ସବୁ ପାଇଁ ତିନିଟା ବି ମସଲା ଆଉ କ'ଣ। ଚିକେନ ବେସର ଆଉ ଏଇଟା ସବୁ ତିନିଟା ପାଇଁ ହଁ ମସଲା ଆଉ।
ସାଧା ସେପଟେ?
ଏଇ ଛଣା ହେଉଛି, ସେଇଠି ବସିବ ସାଧା।
ମାଛରେ ସବୁ ହଳଦୀ ପଡ଼ିଗଲାଣି ଏଠି, ଆଉ ଏବେ ମାଛ ପଡ଼ିବ। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଲିକରେ ସବୁ ରେଡ଼ି। ଗୋଟେ ମସଲା ମସଲି ସବୁ ରେଡ଼ି ହେଇକି ଅଛି, ଆଉ କ୍ଷୀରି ବି ରେଡ଼ି ସରିଗଲାଣି। ତିନିଟା ପାଇଁ ମସଲା।
ହଁ, ଚିକେନ ମାଛ କାଲିଆ ହବ ଆଉ ବେସର ହବ ଆଉ।
ହଁ ହଁ ହଁ
ବେସରଟା ଏଇ ଟପରେ କରିବା, ତ ତାକୁ ଓହ୍ଲେଇବା। ପାଣି ଟିକେ ଖାଲି ଦେଇଦେବା।
କୋବି ମଧ୍ୟ ସବୁ ଛଣାଛଣି ହେଇଗଲାଣି। ଆଉ ଘଣ୍ଟା ହେଉଛି ମାଛ। ମସଲା ପୁରା ରେଡ଼ି।
ମସଲା ରେଡ଼ି।
ରାଜୁ ଦାଦା, ଘାଣ୍ଟି ଦିଅ।
ପୁରା ଛାଡ଼ିବନି।
ବୁଢ଼ା ଛାଡ଼ିବନି, ବୁଢ଼ା ନାଚିଦବ।
ମାଞ୍ଜା ମାଞ୍ଜା।
ମାଛ ପଡ଼ିଗଲା। ଏ ଘଣ୍ଟା ହେଇଯିବ ଆଉ, ଭଲ କି ଆଉ।
ହଁ, ଇଏ ପୁରା ତା ଦେହରେ ପଛରେ ଆଳୁ ପଡ଼ିବ।
ମାଛ ଘାଣ୍ଟ। ମୁଣ୍ଡ ପଡ଼ିକି ମାଲିକ ପୁରା ରେଡ଼ି।
ଆଉ ହଁ, ମାଟି ଆଳୁ।
ମାଟି ଆଳୁ।
ମାଟି ଆଳୁ, ମାଟି।
ମାନେ ବହଳିଆ କରିବ ଟିକେ ଆଉ ଘାଣ୍ଟକୁ ଆଉ, ମାଟି ଆଳୁଟା ପଡ଼ିଲେ ଆଉ।
ଆଉ ପତଳା ଆଳୁ।
ନନା, ସବୁ ରେଡ଼ି ତ?
ନା, ମୁଁ କହିଲି କହୁଛି ଦରକାର ନାହିଁ, ସେଇଠି କରି ନେଇଯିବ।
ଆଳୁ ପଡ଼ିଗଲା ଆଉ।
ହଁ, ଠିକ୍ ଅଛି।
ଘାଣ୍ଟି ଦିଅ, ଲାଗିଯିବ। ସବୁଆଡ଼େ ମାଲିକ ଘଣ୍ଟା ଚାଲିଛି। ଚିକେନ ମଝି ଚୁଲିଟାରେ ହବ। ଚିକେନଟା ଘଣ୍ଟା ହେଉଛି ଆଉ। ଭାଇନା ରେଡ଼ି ବା। ଭାଇନା ଘାଣ୍ଟି ଦଉନୁ। ମାଛ ସବୁ କଡ଼ା ହେଇଗଲା ଆଉ ମାଛ ଭଜା ଆଉ। ଚିକେନରୁ ଟିକେ ପାଣି ମରୁଛି ଆଉ।
ସବୁ ଖଡ଼ି ଗାମୁଛା ଓଳେଇକି ନେଇକି।
ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ହେଇଯିବ। 1:30 ବେଳୁ ଶେଷ। ହେଁ, ଘାଣ୍ଟ ପୁରା ରଡ଼ ହେଇକି ଆଇଲାଣି ଆଉ। ରାଜୁ ଦାଦା, ସବୁ ରେଡ଼ି ତ? ଭାଇନା ତ ଖାଲି ମସଲା ପକଉଛନ୍ତି ଆଉ।
ହଁ।
ସାଧା ପାଇଁ ମସଲା ବସିଛି ଆଉ ବଟର ପଇଲା।
ହଁ,
ସେଇ ଲୁଗାକୁ ପିନ୍ଧିକି ମୁଁ ନା।
ନନା, ଘାଣ୍ଟି ଦିଅ।
ଆମେ ଏଇଠି ଆଇଲା ବେଳେ ରୋଷେଇ ତମକୁ କାହିଁ ଖୋଜୁଛୁ ଏଇଠି?
ଓ, କଣ ଘାଣ୍ଟୁଛ?
ଫଟୋ।
Milk made. ସାଧାରେ ବି ପଡ଼େ ଆଉ ମିଲ୍କ ମେଡ୍ଟା ଆଉ।
ହଁ, ସାଧାରେ ପଡ଼ିବ।
କ୍ଷୀରିରେ ବି।
ମୁଁ କଣ ଜାଣିନି।
ବଟର ପଡ଼ିଗଲା।
ମୁଁ ଆଣୁଛି।
ମାଜା ଆସିବ ନା କଣ? ମାଜା ପୁରା ଫଳ ରସଟା। ରୋଷେଇ ପୁରା ଶହେ ଶହେରେ, ସେଇ ଶହେ ଶହେରେ। ପବନ ଘାମ ରହୁଛି ଟିକେ।
ହଁ, ପବନ ଏଠି ଘାମ ରହୁଛି।
ଏଇ ଗଦାରେ ଆଳୁ ଚପା ହଉଛି।
ଏଇଟା ଚପିଲେ ଆଳୁଟା ଶୀଘ୍ର ମେଲ୍ଟ ହବ।
ମେଲ୍ଟ ହେଇଯିବ।
ହଁ, ଫାଟିଯିବ ତ।
ଗୋଟେ ଚୁଙ୍ଗୁଡ଼ି ଚାଲିଛି ଆଉ ମାଛ ପରେ। ଆଉ ଥଣ୍ଡା ଦିଅ, ଶୋଷ କଲାଣି ଭାଇନାଙ୍କୁ ଯୋଉ। ଯାଇ ଇଏ କ'ଣ ଏଇଟା?
ଏଇଟା କାଜୁ ବଟା।
କାଜୁ ବଟା। ଘାଣ୍ଟରେ ଟିକେ ଚୁଙ୍ଗୁଡ଼ି ଲାଷ୍ଟକୁ ମିକ୍ସ ହେଲା ଆଉ।
ହଁ, ଆଉ ଟିକେ ହେଇଥାନ୍ତା।
ଘାଣ୍ଟ ପୁରା ରଡ଼।
ରଡ଼ ହେଲା, ଓହ୍ଲା ହବ ପୁରା।
ଓହ୍ଲିଆ ହବ।
ନହେଲେ ଘାଣ୍ଟ ଓହ୍ଲା ହବା କଥା।
ରେଡ଼ି ପୁରା ମହୁ ଆଉ।
ଅଜା ବାଗେଇକିରି ଭାଇନା, ଅଜା ରେଡି ତ? କନ୍ଦିଟା ଖାଇଦେଲନି। ମାଛ ଟିକେ ସେତିକି ଥାଉ, ଆସ। ଏଇଠି ଟିକେ ଦେଇଦିଅ ତାହେଲେ। ବାଲିକେ ବାଣ୍ଟି ଚାଲ। ଭୋଜି ଯିବା, ଖାଅ। ବାସ୍ ବାସ୍ ବାସ୍।
ଆଉ ଏପଟେ କ'ଣ ଲାଗିବ ଦେଖ।
ଟିକେ ଟିକେ ଦିଅ, ଖାଇଦିଅ, ଖାଇଦିଅ ସବୁ।
ସାଧା କୋଉଠି ଦେବି ସାଧା?
ଦେଇ ଚାଲ। ହୁଁ, ଦଉନ।
ପୁରା ରେଡି।
ରେଡି ତ? ପୁରା ଘାଣ୍ଟୁଛି ଆଉ ପତର ସଫା। ଆଉ ଭୋକ ଲାଗିଲାଣି, ଖାଇଦବା। ଆଜିର ଭିଡ଼ିଓଟି ଥିଲା ଆର ପାଖ ଗାଁର ଗନ୍ଧିଆ ବଡ଼ ବାପାଙ୍କ ଝିଅ ବାହାଘର। ଆଉ ଖୁବ୍ ମଜା କଲେ ମୁଁ, ଆଉ କ'ଣ ମଜା କରିବା ମୁଁ? ଏତେ ସାରା ଆଇଟମ, ନଙ୍ଘା ଆଇଟମ ହେଇଥିଲା ମାଲିକେ। ଓଃ, କ'ଣ ଲାଗୁଥିଲା ମୁଁ ଶହେ ଶହେରେ ଖେଳ ରହୁଛି। ଆର ଭିଡ଼ିଓରେ ପୁଣି ଦେଖା ହବା। ଜୟ ଜଗନ୍ନାଥ। ସବସ୍କ୍ରାଇବଟେ, ଲାଇକ୍ଟେ କରିଦେବେ।